ବର୍ତ୍ତମାନ ସକାଳର ସମୟ ହେଉଛି 7ଟା, ଆଉ ବ୍ରସ୍ କରିକି ଜଷ୍ଟ ବ୍ରସ୍ କରୁଛି, ଓଠରେ ଟିକେ ଟିକେ ଲାଗିଛି। ମାନେ 7ଟା ମାନେ ବିଛଣାରେ ପଡ଼ିଥିଲି, ମୋତେ କଲ୍ ଆସିଲା ଭାଇଙ୍କର କି ଦିଦି, ଆମେ ଏବେ ଯାଉଛୁ। ମୁଁ ନିଦରେ ତାଙ୍କୁ କ'ଣ ବକିଛି ମୁଁ ନିଜେ ବି ଜାଣିନି। ଫିର୍ ବି ମୁଁ ଯେଉଁ କିଛି ଦିନ ତଳେ କହିଥିଲି, ହିମାଂଶୁ ପ୍ରିୟା ବ୍ଲଗ୍ ଆମ ସବସ୍କ୍ରାଇବର ଜଣେ ଭାଇ ସେ ଆସୁଛନ୍ତି, ଆଉ ସେ ଆସିବା ଶୁଣି ମୁଁ ଧଡ଼ପଡ଼ ହେଇ ଉଠି ପଡ଼ିଲି। ଉଠି ପଡ଼ିକି, କାରଣ ମାର୍କେଟ ପାଖରୁ, ମାର୍କେଟରୁ ପୁଣି କିଛି ଆଣିବା ପାଇଁ ପଡ଼ିବ। ତ ସଙ୍ଗେ ସଙ୍ଗେ ମାଆକୁ ଆସି କହିଲି, ମା, ଆଉ ଏମିତି ଏମିତି କଥା, ଆଉ ଆସିବେ ମୋ ସାଙ୍ଗ ଦୁଇ ଜଣ। ତ ସଙ୍ଗେ ସଙ୍ଗେ ମା କହୁଛି, ତୁ କ'ଣ ଶୋଇଛୁ ନା ଏତେ କ'ଣ ପଳଉନୁ ମାର୍କେଟ? ମାନେ ମାର୍କେଟରେ କେହି, ମୁଁ ଉଠିନି, ମାର୍କେଟରେ କେହି ଉଠିଦେବେନି, ମୋ ମା ଏତେ କ'ଣ ମୋତେ ପଠେଇ ଦେଉଛି। ତ ଚାଲ, ଭିଡ଼ିଓଟି ଆଜି ପୁରା ଇଣ୍ଟରେଷ୍ଟିଂ ଆଉ ଆମେଜିଂ ଆଉ ମଜାଦାର କରିବି, ଆଉ ଆପଣମାନେ ବି ଦେଖିବେ। ଯେଉଁ ମାନେ ଏତେ କମ୍ ସବସ୍କ୍ରାଇବର ବି ଭାଇ ଭଉଣୀ ମୋତେ ମାନେ ଦେଖିବା ପାଇଁ ଆସୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବାସ୍ ଚାଲନ୍ତୁ, ତାଙ୍କ ପାଖରୁ ମାର୍କେଟରୁ କିଛି ଜିନିଷ ଆଣିବା। ମୁଁ ଖାଲି ଟିକେ ଜଷ୍ଟ ବ୍ରସ୍ କରିଦିଏ। ଫାଇନାଲ୍ ଆମେ ସକାଳୁ ସକାଳୁ ପୁରା ଗେଲା ମୁଁ ବାହାରି ଆସିଛୁ ମାର୍କେଟ। ଆଉ ମାର୍କେଟ ଯାଉଛୁ ମାନେ 8ଟା ଖଣ୍ଡେ ସମୟ। ତ ଭାଇ ଆସିବେ ତ ଘର ପାଖରେ ଆଉ ଆଳୁ ତରକାରୀ ଆମେ ସବୁବେଳେ ଯାହା ବି ଖାଉଛନ୍ତି, ସେଟା ତ ଆଉ ପସିବୁଲ୍ ନୁହଁ ନା। ତ ଫିର୍ ବି କିଛି ସ୍ପେଶାଲ୍ ହେବା ଦରକାର। ତ ମାନେ ମୋର ଏଇ 8 ବର୍ଷର ଭଙ୍ଗା ମୁର୍ଦାର ବଡ଼ିକୁ ନେଇ ତ ଚାଲିଛୁ ଆମେ, ୟାର ବି ରିପେୟାରିଂ ଟିକେ ହେବ। ଆଉ ଗେଲା ସାଙ୍ଗ ଚାଲିଛି। ଗଲା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଟିକେ ମୁଁ ସଫା ଦେଖାଉଛି ନା? ହଁ, ପୁରା ପୁରା। ତ ଆଉ ପୁରା ସିଏ ମାନେ ଆମ ଘର ଯୋଉ ଗାଁକୁ ଯୋଉ ରାସ୍ତା, ମାନେ ଦେଖିଲେ ତ ସିଏ କହେ ଏଇଠୁ ସୁନ୍ଦର ରାସ୍ତା କୋଉଠି ନାହିଁ। ମାନେ ସେ ଆସୁଛନ୍ତି ଯେତିକି କଷ୍ଟ ନିଏ, ମାନେ ସେତିକି ଷ୍ଟ୍ରଗଲ୍ ମୋତେ ଲାଗୁଛି ଆମ ରାସ୍ତାକୁ ଆସିକି କେତେ ନିନ୍ଦିଏ। ଆଉ ଚାଲ ଦେଖାଯାଉ, ମାର୍କେଟରେ ଆପଣମାନଙ୍କ ସହିତ ଦେଖା ହେଉଛି। ସାଇକେଲ ଫାଇକେଲ ବନେଇକି ପୁରା ପନିର ଫନିର ଟିକେ ଧରି ପୁରା ଚାଲିବୁ। ଆଉ ତ ଫାଇନାଲ ପୁରା ମାନେ ବଜାରରେ ବୁଲି ସାଙ୍ଗରେ ପନିର ଧରି, ମାନେ ମୋ ଜୀବନରେ କେବେ ପନିର ଖାଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋ ସବସ୍କ୍ରାଇବରମାନଙ୍କ ପାଇଁ ନେଇକି ଆଇଲି। ଆଉ ପରିବାପତ୍ର ଧରି ଗଲା ମୁଁ ବସୁଛି ଆଉ କଥା ବି ହେଉଛି, ଆଉ ଭାବୁଛି ଯେ ଗାଧେଇ ନାହିଁ, ଅଗାଧୁଆ ମୁହଁରେ ତାଙ୍କୁ କେମିତି ଏ ଫେସ୍ଟାକୁ ଟିକେ ଦେଖିବି। ଏମିତିରେ ତ ମୁଁ ତ ସୁନ୍ଦରଟା, ଆଉ ତ ଦେଖିକି ଫେସ୍ ପୁରା ୟଙ୍ଗ ଲାଗୁଛି। ଆଉ ଫାଇନାଲି ମୁଁ ମାର୍କେଟରେ ଛିଡ଼ା ହେଇଥିଲା, ଆଉ ପ୍ରିୟା ଆଉ ହିମାଂଶୁ ଆସି ସାରିଲେଣି। ମାନେ ମୁଁ ଅଗାଧୁଆ ପଳେଇ ଆସିଛି, ମୋତେ ଲାଗୁନି ଯେ ମୋତେ ଚିହ୍ନି ପାରୁଛନ୍ତି କି ନ ଚିହ୍ନି ପାରୁଛନ୍ତି, ସେ କଥା ମୁଁ ଜାଣିନି। ଫିର୍ ବି ମୁଁ ଯାଉଛି, କାରଣ ସେମାନେ ଛିଡ଼ା ହେଇଛନ୍ତି। ଆଉ ମୁଁ ସାଇକେଲ ନେଇକି ଆସିଥିଲି, ବନେଇକି ଗଲି। ତ ଚାଲ ବେଣୁସ ବେଣୁସ ଯିବା ଆଉ ତରକାରୀ ଫରକାରୀ ରାନ୍ଧିବା। ସେଇଆକୁ ହିଁ ଧରି ବସିଲି ମୁଁ କେମିତି ରାନ୍ଧି। ଜଗନ୍ନାଥ, ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଆଉ ଫାଇନ୍ରେ ଥିବେ। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି କି ହଁ, ଆମ ସବସ୍କ୍ରାଇବର ଭାଇମାନେ କେହି ଦୁଇ ଜଣ ଆସିବେ, ଆଉ ଭାଇ ଭଉଣୀ ଆସୁଛନ୍ତି ବା ଆସି ସାରିଛନ୍ତି। ଆଉ ତ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଉ ଏତେ କମ୍ ସବସ୍କ୍ରାଇବର ଭିତରେ ବି ୟୁଟ୍ୟୁବ୍ ଜର୍ଣ୍ଣିକୁ ଆସିବା ଆଉ ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ଆସିବା, ମାନେ ସେଇଟା ବହୁତ ବଡ଼ କଥା। ଫିର୍ ବି ମୁଁ ମୋ ନିଜକୁ ବହୁତ ହାପି ଫିଲ୍ କରୁଛି। ଆଉ ଚାଲନ୍ତୁ ତାଙ୍କ ସହିତ ଟିକେ ଭଲସେ କଥା ହେଇଯାଉ, ଆଉ ଆପଣମାନେ ବି ଟିକେ ଦେଖିନେବେ। ଘରେ ଯେହେତୁ ଭାଇ ପସିବୁଲ୍ ନୁହଁ, ଆପଣମାନେ ଜାଣିଥିଲେ ମୁଁ ଘରେ ଭିଡ଼ିଓ ସୁଟ୍ କରିପାରୁନି, ତ ମୁଁ ଆମ ବିଲକୁ ନେଇ ଆସିଛି ଭିଡ଼ିଓକୁ। ତ ହିମାଂଶୁ ଆଉ ପ୍ରିୟା, ତାଙ୍କର ବି ଚ୍ୟାନେଲ୍ ଅଛି, ହିମାଂଶୁ ପ୍ରିୟା ବ୍ଲଗ୍ ଚ୍ୟାନେଲ୍। ତ ନିଜ ଚ୍ୟାନେଲ୍ ବିଷୟରେ କ'ଣ କହିବ ପ୍ରିୟା?
ମୁଁ ନିଜ ଚ୍ୟାନେଲ୍ ବିଷୟରେ ବହୁତ ଖୁସି ଅଛି।
ଆଉ ଆପଣମାନେ ଟିକେ ଦୟାକରି ସପୋର୍ଟ କରନ୍ତୁ।
ଦେଖା ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆମକୁ। ଆଉ ଲିପି ଦିଦି ସହିତ ବି ଦେଖା କରିବାର ବହୁତ ଇଚ୍ଛା ଥିଲା, ଦେଖା ବି ହେଇଗଲା।
ଆଉ ସେଇ ଯୋଉ ବିଲରେ ନା, ବିଲରେ ଠିଆ ପୁରା ମଜା କରୁଛେ ଯେଇଠି ମାନେ ମଜା କରନ୍ତି ଆମେ
ମାନେ ଯୋଉଠି ମାନେ ଯୋଉଟା ମୁଁ ରିଏଲିଟିରେ ମାନେ ମୁଁ ଯୋଉଠି ରିଏଲିଟିରେ କହୁଛି, ଯୋଉଠି ହଁ ଆମର ସବୁ ଏଇପଟର ସବୁ ପଲା ଫଲା ଯୋଉ ସବୁ ଥିଲା, ପଲାଟା ଭାଙ୍ଗିଯାଇଛି, କିନ୍ତୁ ରିଏଲିଟିରେ ସେସବୁ ମାନେ ଅଛି ସତରେ।
ତିନି ଜଣ ମିଶିକି ବହୁତ ମଜା
ଆଉ ହିମାଂଶୁ ପ୍ରିୟାକୁ ଆପଣମାନେ ପଚାରିକି ବି ଦେଖିନେବେ କି ହଁ, ସେଇଟା ରିଏଲିଟିରେ ସତ କି ନାହିଁ। ତ ଏମାନେ ବି ବହୁତ କଷ୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ବହୁତ ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଭିଡ଼ିଓ ସେମାନେ ଆଣୁଛନ୍ତି, କପୁଲ ଭିଡ଼ିଓ। ମେ ବି ଆପଣମାନେ ବହୁତ ସପୋର୍ଟ କରନ୍ତୁ ସେମାନଙ୍କୁ। ଫିର୍ ବି ଆମ ପାଖକୁ ଆସିଲା ଆଉ କେତେ ହାପି ଅଛନ୍ତି। ତ ଖାଇବା ଭଲ ଥିଲା ନା ଭଲ ଥିଲାନି, ସତ କଥା କହିବ।
ବହୁତ ହ୍ୟାପି ଅଛି ହେଲେ ଖାଇବା ମାନେ ଖାଇଛି।
ମାନେ ସତ କଥା।
ଆପଣ ଜାଣିଛନ୍ତି, ମୋ ଚ୍ୟାନେଲ ଯାଇକି ଦେଖିପାରିବେ ଆଉ ୟାଙ୍କ ଚ୍ୟାନେଲ ଦେଖିପାରିବେ, ପୁରା ଖାଇବା ପୁରା ଫୁଲ ହେଲା।
ମାନେ
ମୁଁ ଯେଠି ଯାଇ ଖାଇବା ପୁରା ମାଗଣା ପୁରା ଖାଇକି ଆସେ ହେଲା କି।
ମାନେ ସିରିୟସଲି, ମାନେ ମୁଁ କେବେ ବି ମାନେ ପନିର କେବେ ରାନ୍ଧି ଶିଖିଥିଲିନି। ଫିର୍ ବି ୟୁଟ୍ୟୁବ ତ ମାନେ ଯେବେ କିଛି ଶିଖିନି।
ନା, ବହୁତ ବଢିଆ ଲାଗିଲା ହେଲା କି, ପୁରା ଟେଷ୍ଟି ହେଇଛି।
ମାନେ
ପୁରା ଆପଣମାନେ ବି ଆସିକି ଟେଷ୍ଟି କରିପାରିବେ ହେଲା କି, ପୁରା ବହୁତ ମଜା ଆସେ।
ୟୁଟ୍ୟୁବ ଯେବେ ଅଛି, ମାନେ ୟୁଟ୍ୟୁବ ଅଛି ମାନେ କାମର ସବୁ ଜିନିଷ ଆସିବା ଦରକାର ୟୁଟ୍ୟୁବରେ। ବାସ୍ ୟୁଟ୍ୟୁବ ଦେଖିଲି, 30 ସେକେଣ୍ଡର ଗୋଟେ ଭିଡ଼ିଓ ଦେଖିନେଲି ସର୍ଟସ୍, ବାସ୍ ତା ଦ୍ୱାରା ପୁରା ଭିଡ଼ିଓ। ଆଉ ମାନେ ସତ କଥା, ଏମାନେ ଆସି ସାରିଲେଣି, ମାନେ ପ୍ରିୟା ଆଉ ହିମାଂଶୁ ମାନେ ବାଟ ପାଉନାହାନ୍ତି। ମୁଁ ଏଣେ ଗାଧେଇ ନାହିଁ, ଏଣେ ମୁଁ ମାନେ ଅଗାଧୁଆ ହିଁ ତା କାମ ଚାଲିଛି। ଆଉ ମୋ ମୁହଁ ଦେଖିବା ପାଇଁ ମୁଁ ମାନେ ଭାବୁଛି ଅଗାଧୁଆ ବେଳେ ମୋତେ ଚିହ୍ନି ପାରିବେ କି ନ ଚିହ୍ନି ପାରିବେ। ଚିହ୍ନି ନେଲା ଆଣ୍ଡ ଆସିକି ଆମ ଘର ଭିତରେ ଯାଉ ବହୁତ ସମୟ ହେଲା ରହିଲେଣି। ଆଉ ଯାଉ ଖାଇଲା, ଆଉ ତାପରେ ଆମେ ଏବେ ପଳେଇ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆଉ ପାକାନି, କ'ଣ କହିବୁ ତୁ ଭିଡ଼ିଓରେ?
ଆଉ ଆସିକି ପୁରା ବହୁତ ମଜା କରିଛେ, କିନ୍ତୁ ଏଇ ଯୋଉ କ୍ୟାମେରାମ୍ୟାନ ହେଲା କି, ଇଏ ପୁରା ଫନି ଟାଇପର ଛୁଆ ହେଲା କି, ୟାଙ୍କ ହାତରେ ମିଶିକି ପୁରା ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା ହେଲା।
ପାକାନି। ମାନେ ରିଏଲିଟିରେ ଭାଇ ଯେଉଁମାନେ ଆମକୁ ଖରାପ କହୁଛନ୍ତି ବା ହଁ ଅଡ଼ିଏନ୍ସ ଅଛନ୍ତି ଯେ ବକ ବକ କହୁଛି, କହି ହେଉଛି, ଯେଉଁମାନେ କହୁଥିଲେ, ମାନେ ରିଏଲିଟିରେ ଆସିକି କେବେ ଆମ ସହିତ ମିଶ ଆଉ ଜାଣନ୍ତୁ। ମାନେ ହିମାଂଶୁ ପ୍ରିୟା ପାଖରୁ ଜାଣିପାରୁଥିବେ ଯେ ହଁ, ସେମାନେ କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ। ଆଉ ଆପଣମାନେ ବି କେବେ ଆସନ୍ତୁ, ମିଶନ୍ତୁ, ଜାଣିବେ, ଆଉ ଖାଇକି ତ ନିହାତି ଯିବେ।
ହିମାଂଶୁ ପ୍ରିୟା ତ ବହୁତ ଷ୍ଟ୍ରଗଲ୍ କରିକି, ବହୁତ କଷ୍ଟ କରିକି ଆମ ଘରକୁ ପହଞ୍ଚିଗଲେ। ଫିର୍ ବି ତ ସେମାନେ ମୋ ପାଇଁ ଗୋଟେ ବହୁତ କ୍ୟୁଟ୍ ସା ଜିନିଷ କ'ଣ ଗୋଟେ ଆଣିଛନ୍ତି। ତ ମୁଁ ଯେଉଁଟା ଚାହିଁଲି କି ମୋ ଅଡ଼ିଏନ୍ସ ବି ସେଇଟା ଦେଖନ୍ତୁ। ଆଉ ଓପନିଂ ସେଇଠି ହିଁ ହେବ, ପାକମା ସେଇଠି ଛିଡ଼ା ହେଇଛି। ତ ହିମାଂଶୁ ଆଉ ପ୍ରିୟା ସେଇଠି ଓପନ୍ ବି କରିପାରନ୍ତି।
ନାଇଁ, ଆମେ କାହିଁକି ଓପନ କରିବୁ? ଆମେ ଗୁରୁ ପାଇଁକି ଆଣିଛୁ ତ ଗୁରୁ ଓପନ କରିବେ ନା।
ଠିକ ଅଛି, ଠିକ ଅଛି। ମାନେ ମୁଁ ମାନେ ହିମାଂଶୁ କହିବାର ଅର୍ଥ ଯେ ଗୁରୁ କାହିଁକି କହୁଛି, ସିଏ ଆପଣମାନେ ସେ ଭାବୁଥିବେ ଯେ ହିମାଂଶୁ ଟିକେ ଡେଙ୍ଗା ଦେଖାଯାଉଛି, ମୁଁ ବାଙ୍ଗରା ଦେଖାଯାଉଛି।
ଠିକ ଦେଖାଯାଉଛି ନା, ପୁରା ଏମିତିରୁ ହେଇଯାଇଛି। ଆପଣମାନେ ଦେଖିଥିବେ, ଏମିତିରୁ ଏମିତି ହବ ଯାହା ଯେମିତି ମୁଁ ବି ସେମିତି ଏମିତି ଥିଲି, ପ୍ରାୟ ଏତେ ବଡ଼ ହେଇଛି, ପ୍ରାୟ ଏତେ ବଡ଼। ଆଉ ଆପଣମାନଙ୍କୁ ପୁରା ମଜା କରିବା ପାଇଁକି ୟାଙ୍କ ଚ୍ୟାନେଲ ଦେଖନ୍ତୁ, ପୁରା ହସି ହସି କରିଯିବ। ସେ ଯୋଉ ଫନି ଟାଇପ୍ର ପିଲାଟା, ସେ ହେଉଛି ପାକ ହେଲା କି ଏଇ ଯୋଉ ପିଲାଟା, ୟାଙ୍କୁ ଧରିବେ ଏମିତି ଏମିତି ହୁ କରିକି ଛାଡ଼ିଦବା, ପୁରା ଡରିଗଲେ ନା? କମେଣ୍ଟରେ ଜଣାନ୍ତୁ, ଆପଣମାନେ ଡରିଥିବେ ପୁରା ନିହାତି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ପୁରା ସପୋର୍ଟ କରନ୍ତୁ ହେଲା କି।
ବାସ୍, ମୋ ଭିଡ଼ିଓ ଦେଖିକି ହିଁ ହିମାଂଶୁ ଇନ୍ସପାୟାର ହେଇଥିଲା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିଥିଲା। ଆଉ ଆଜି ଯାଏ ମାନେ ବହୁତ କମ୍ ଦିନରେ ତାଙ୍କ ଚ୍ୟାନେଲ୍ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଏତେ ସୁନ୍ଦର ଭଲ ଭାବେ ଭ୍ୟୁ ଯାଉଛି, ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ମିଳୁଛି। ତ ସେଥିପାଇଁ ହିମାଂଶୁ ଭାବୁଛନ୍ତି ଯେ ମୋ ଥ୍ରୋରୁ, ଯେହେତୁ ମୋ ଭିଡ଼ିଓ ଦେଖିକି ସେ ଇନ୍ସପାୟାର ହେଇଥିଲେ ଯେ ଯିଏ ବି ହେଉନା କାହିଁକି ସେ ଭିଡ଼ିଓ କରିପାରିବ ଆଉ ୟୁଟ୍ୟୁବରୁ ଆର୍ନିଂ କରିପାରିବ। ତ ହିମାଂଶୁ ସେବେଠୁ ମାନେ ମୋତେ ଭାବିକି ସେଭଳିଆ ଭାବୁଛନ୍ତି ଯେ ଗୁରୁ
ମାନେ ଗୁରୁ ଭାବୁଛି, ଗୁରୁ ଭାବୁଛି, ଆଉ କିଛି ଭାବିବେନି, ଗୁରୁ ଭାବୁଛି ହେଲା କି। ଆଗ ଭଉଣୀ ବି ମାନୁଛି, କିନ୍ତୁ ଗୁରୁ ବି ଭାବୁଛି।
ଆଉ ଖାଇବା ବହୁତ ଭଲ ଥିଲା। ତ ଆଜି ହିମାଂଶୁ
ଖାଇଛୁ ପୁରା ପେଟ ଫୁଲ, ପୁରା ଏମିତି ଖାଇଛ ପେଟ ଏଇଟା ପୁରା ଫୁଲି ଯାଇଛି ହେଲା।
ଚାଲନ୍ତୁ ସେଟାକୁ ଓପନ୍ କରିବା। ଆଉ ହିମାଂଶୁ ଧରିବ ବର୍ତ୍ତମାନ କ୍ୟାମେରା। ଆଉ ଚାଲନ୍ତୁ open କରିବା।
ଆଉ ଇଏ ଦେଖନ୍ତୁ, ସେଠି ଯେ କଣ କରୁଛି ମୁଁ ବି ଜାଣିନି। ସେଠି ତା ମୂଷା ଉପୁଡେଇକି ଖାଇଯାଉଛି କି କଣ ଘାସ ଖାଉଛି।
ମାନେ ହଁ।
ଏଠି ବ୍ଲଗ ଚାଲିଛି, ସେଠି ତା ବସିକି ଖାଇବାରେ ବ୍ୟସ୍ତ। ଖାଲି ଏତେ ପେଟ ଫୁଲ କରିକି ହେଲା, କିନ୍ତୁ ଏଠି ଖାଇବା ହେଲା କୋଉ ଭଳିଆ ପିଲାଟା କହୁଛ।
ତ ଚାଲନ୍ତୁ ସେଟାକୁ ଓପନ୍। ତ ମୁଁ ତ ମଝିରେ
ତ ଫାଇନାଲି ସେ କହିବା ଆଗରୁ ଏଇ ବେନିୟମଟା ଯେ କାର ପଡ଼ିছে, ଏଟା ମୁଁ ଭାବୁଛି ଏଟା ନେଇ ପଳେଇବି, କାହିଁକି ନା ମୋର ଏଇଟା ଗୋଟେ ଡ୍ରେସ୍, ଏଇଟା ନେଇକି ପଳେଇବି।
ତ ପାକ dress ସିଏ ନେଇଯିବ, ପାକର ପିନ୍ଧିକି ଯିବ।
ଏଇଟା ପକେଇଦବା। ପାକ ଡ୍ରେସଟା ମୁଁ ନେଇ ପଳେଇବି, କାହିଁକି ନା ମୁଁ ସେଟା ନେଇକି ଯିବି, ମୁଁ ଏତେ ଖରାପ ନୁହେଁ। ତ ୟାଙ୍କୁ ଚାଲନ୍ତୁ, ଇଏ ଏଇଟା ଓପନିଂ କରିବେ, ଦେଖିବା କେମିତି କ'ଣ ଲାଗିଲା। ଆଉ କମେଣ୍ଟ ନିହାତି ଜାଣନ୍ତୁ କେମିତି କ'ଣ ହେଇଛି ହେଲା କି।
ଚାଲନ୍ତୁ ଏଇଟା ଓପନ୍ କରିବା। ଆଉ ଚାଲ, ଓ ସମସ୍ତେ ଧର ଧର, ଧରିକି ଓପନ୍ କରିବା, ସମସ୍ତେ ଧର।
ନାଇଁ, ତମେ ଓପନ କର, ଆମେ ଏମିତି ଦେଖିବୁ।
Open ଲେ
ହେ ପ୍ରଭୁ, ଆମେ ଦେଖିବୁ ନା, ଆମେ ଦେଖିବା ପାଇଁ ଆସିଛୁ ନା ଏମିତି ଆମେ ଦେଖିବୁ।
କିନ୍ତୁ ଏଇ ହାଟଟା ସବୁଠୁ ଭଲ ହେଇଛି।
ଏ ହାଟଟା ହଉଛି କାର ହାଟ ଜାଣିଛୁ?
ମୋର।
ଏଟା କାର ନୁହେଁ, ଏଟା ମୋ ଗୁରୁର ହାଟ। ଗୁରୁର ହାଟ ହେଲା କି।
ମାନେ ମୋ ଛାତି ଭିତରୁ ବାହାରି ଆସିକି ଉପରେ ଲାଗିଛି।
ଛାତି ଭିତରୁ ପୁରା ଉପାଡ଼ି ଦେନି, ଏଇଠି ରହିଲା। ଯଦି ଆସିକି ଏଇଟା କେଚ୍ କରିପାରିବେ, ଏଇଟା ନେଇକି ଯାଇପାରିବେ ହେଲା।
ମାନେ ତୁମେ କେମିତି ଶିଷ୍ୟ କୁହ?
ମାନେ ମୁଁ ଯାଇକି ଆଜି କେସ୍ ଦେଇଦେବି ଆଉ।
ଦେଖନ୍ତୁ, ପୁରା ମଜା ନିଅନ୍ତୁ, ପୁରା ଏଇଠି ଫୋକସ୍ କରନ୍ତୁ ହେଲା କି। ଇଆଡ଼େ ସିଆଡ଼େ ତକାନ୍ତୁ ନା, ପୁରା ଏଇଠି ଫୋକସ୍ କରନ୍ତୁ କଣ ହଉଛି।
ପୁରା ପ୍ୟାକେଟ ଉପରେ ଖାଲି ପ୍ୟାକେଜ ପ୍ୟାକେଜ।
ଦେଖନ୍ତୁ, ପୁରା ମଜା ଆସିବ ହେଲା କି, ପୁରା ଧମାକା ହବ। ତ ଦେଖିବା ଚାଲ।
ଭିଡିଓ ଓପନ ମତେ କହିବ।
କେମିତି କଣ ରହିଛି, ଆପଣ କେତେ କଷ୍ଟ କରିବାକୁ ଚାହୁଁଛନ୍ତି, ଏତେ କଷ୍ଟ କେବେ ଷ୍ଟ୍ରଗଲ କରିଛନ୍ତି, ଏତେ କଷ୍ଟ ଲାଇଫର?
ସିରିୟସଲି, ମୋ ଲାଇଫରେ ମତେ କେହି ଗିଫ୍ଟ
କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ହେଲା କି।
ମାନେ ଖାଲି covering ମାନେ ମୁଁ
ପୁରା ହସି ହସି ଚାଲିଛି, ଏମିତି ଚାଲିଛି, ସଂସ୍ଥା ଚାଲିଛି, ମାନେ ଆପଣମାନେ ବି ଦେଖନ୍ତୁ ହେଲା କି, ସଂସ୍ଥା କେବେ ବନ୍ଦ କରିବାକୁ ଇଏ ନୁହେଁ ହେଲା କି।
ମୋ ନିଜର ବି ସେତେଟା dress
ନା, ଶସ୍ତା ସୁନ୍ଦର।
ତ ଚାଲନ୍ତୁ, ସଂସ୍ଥା ଦେଖନ୍ତୁ, ପୁରା ସଂସ୍ଥା ପୁରା ଚାଲିଛି।
ମୋ ନିଜର ସେତେଟା ଡ୍ରେସ୍ ନାହିଁ ୟାର ଯେତିକି cover।
ଦେଖନ୍ତୁ, ପୁରା ଏ ପୁରା ମ୍ୟାଚ୍ ହେଇଗଲାନି ହେଲା, ଏମିତି ଚାଲିଛି, ସଂସ୍ଥା ଅଛି ପୁରା ସଂସ୍ଥା ଅଛି, focus
ଫାଇନାଲି ଓଭର ହେଇଗଲା। ଗିଫ୍ଟଟା କଣ ଟିକେ ଦେଖିବା।
ଏଇଟା ମିଶିତେ କଷ୍ଟ।
ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ
ତ ଫାଇନାଲି ଯାହା ହଉ ଓଭର ହେଇଗଲା।
ଫାଇନାଲି ଓପନ ହେଇଗଲା ହେଲା କି, ମାନେ ବହୁତ କଷ୍ଟ ହେଇଯାଇଛି ହେଲା କି।
Open ହେଇନି, ହବ, ହବ।
ଓପନ ହେଇନାହିଁ, କିନ୍ତୁ ପେପରଟା ଛିଡି ଛିଡି ତାଙ୍କ ହାତଟା ଦରଜ ହେଲାନି।
ଓପନ କରୁଛି, ଯୋଉଟା କି ଆପଣମାନଙ୍କ ପାଖକୁ ଯାଉଛି, ଆଉ ଆପଣମାନଙ୍କୁ ଓପନ କରି ଦେଖିବେ।
ଓପନ ହଉଛି।
ତ ପ୍ରିୟା, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ତ ଦେଖିପାରୁଥିବେ କେମିତି କଣ ରହିଛି।
ତ ଏଇଟା ହଉଛି ଗୋଟେ ମାନେ ଫଟୋ, ଯୋଉଟା ହଉଛି ଆମ ଚ୍ୟାନେଲର ଫଟୋ, ଆଉ ଯୋଉଟା ଚ୍ୟାନେଲରେ ଅଛି।
ପୁରା ମୋ ତରଫରୁ ମାନେ ଭଲ ଯେମିତି ଲାଗିଲା ମୁଁ ସେମିତି ବନେଇଛି।
ମାନେ ମୁଁ ଆପଣମାନଙ୍କୁ ଏଇଠି ହିଁ ଦେଖାଉଛି।
ଆଉ ୟାଙ୍କୁ କେମିତି ଲାଗିବ ସେଟା ମୁଁ ବି ଜାଣିପାରୁନି ହେଲା।
ଆଉ ସତେ ରୋଟେଟ୍ କିନ୍ତୁ ସିରିୟସଲି ମୁଁ ସତ କଥା କହୁଛି, ମାନେ ମେ ବି ଏଇଟା ଭିଡିଓ
କେମିତି ହେଇଛି ଏଇଟା? ପୁରା ଏଇଟା ଦେଖିପାରୁଥିବେ, ତାଙ୍କର ଏଇଟା ୟୁଟ୍ୟୁବ ଇଏରେ ରହିଛି ହେଲା କି, ତ ପୁରା ଡିଟୋ କପି ହେଲା କି।
ମାନେ seriously-
ମୁଁ ପୁରା copy କରିବା ପିଲା, ମୁଁ କପି କରି ଚାଲିଛି ହେଲା କି, ତ ପୁରା ଏମିତି କପି କରୁଛି। ତ ନିଅନ୍ତୁ, ଆପଣ କେମିତି ଲାଗିଲା କୁହନ୍ତୁ ଆଉ ଅଡିଏନ୍ସ ମାନଙ୍କୁ କୁହନ୍ତୁ।
ମାନେ ସିରିୟସଲି ମାନେ କହୁଛି, ମାନେ ସତରେ ମାନେ ମୁଁ ଏଇଟା କରି ମାନେ ଏଇଭଳିଆ କରି ଗୋଟେ ଆଣିବି ବୋଲି ମୋର ବହୁତ ସ୍ୱପ୍ନ ଥିଲା।
ଆଉ ଏଇଟା ବି ଆଣିଛି ଯେ ଏଇଟା କୁଆଡେ ଯିବ? ଏଇଟା ହାର୍ଟଟା ରହିଛି, ହାର୍ଟ ବିନା କିଛି ହେଇପାରିବନି।
ନା, ଏ ହାର୍ଟଟା ଏଇଠି
ମଣିଷ ହଉଛି ଫାଷ୍ଟ ହଉଛି ହାର୍ଟ। ତ ଚାଲନ୍ତୁ ଦେଖିବା।
ଆଉ ମତେ ଏଟା ଏତେ ସୁନ୍ଦର ଲାଗିଲା ସିରିୟସଲି, ମାନେ ମୁଁ କହୁନି ଯେ ଭିଡ଼ିଓ ଚାଲିଛି ବୋଲି, ମୁଁ କେବଳ କହୁଛି ମନେ ରଖିବା ପାଇଁ, ସେମିତି ଭାଇ କିଛି ନାହିଁ, କିନ୍ତୁ ମତେ ଏଇଟା ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଁ ବି
ମତେ ଦେଖାଯାଉନି ହେଲା କି, ମୁଁ ସେଇଥିପାଇଁ ବସି ବୋଲି କିଛି ଖରାପ ଭାବିବେନି, ଏମିତି ବସିକି ଦେଖିବା। ଆମର ଏମିତି ଦେଖିବା।
ତ ବହୁତ ଦିନରୁ ମୁଁ ଏଇଟା ଚାହୁଁଥିଲି ଯେ ଏମିତି ଗୋଟେ ଫଟୋ ଆଣିବା ପାଇଁ। ତ ଏଇଟା ମୋ ଚ୍ୟାନେଲର ଲୋଗୋ ଥିଲା, ଯୋଉଟାକି ହିମାଂଶୁ ଆଉ ପ୍ରିୟା ମୋ ପାଇଁ ଆଣିଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଫଟୋଟା ଟିକେ ରୋଟେଟ୍ ଅଛି। ମୁଁ ଏଇଠି ଆପଣମାନଙ୍କୁ ଫଟୋ ଦେଇଦେଉଛି, ଆପଣମାନେ ଦେଖିକି।
ଆଉ ବସି ହଉନି, ପୁରା ପେଟ ପୁରା ବଥା ହେଇଗଲାନି, କାହିଁକି ନା ଫୁଲ ପୁରା ପେଟ ପନିର ତରକାରୀ ଖାଇଛି, ପୁରା ପେଟ ଫୁଲ ହେଲା, ଆଉ ବସିବନି ଏମିତି।
କାରଣ ହିମାଂଶୁ ଆଜି ଆମ ଏଠି ବେଶୀ ଖାଇଦେଇଛି। ମାନେ next time ମାନେ ମୁଁ ଯେବେ ଯିବି, ହିମାଂଶୁ, ହିମାଂଶୁ,
ବଇଛି, ଏମିତି ବସି ବସି ଭାବୁଛି ମୁଁ ଯଦି ଏଇଠୁ ହେଲିକପ୍ଟର ଯଦି ପଳେଇ ଯିବି। ସେ କଣ କହୁଛନ୍ତି ଶୁଣ, ତାଙ୍କ କଥା ବି ଫୋକସ୍ କରନ୍ତୁ, ମୋ କଥା ଫୋକସ୍ କଲେ ବେଶୀ କିଛି ହବନି, ତାଙ୍କ କଥା ବି ଫୋକସ୍ କରିବା ଦରକାର।
ମାନେ ହିମାଂଶୁ ଯେତିକି ଖାଇଛି, ମୁଁ ତାଙ୍କ ଟିକେ ଗଲେ ମାନେ ତା ତିନି ଡବଲ ଖାଇକି ହିଁ ଆସିବି।
ତ ମୁଁ ଭାବୁଛି ଏଇଠୁ ବସିକି ହେଲିକପ୍ଟର ପଳେଇବି। ସତ ପୁରା ଖାଇଛି।
ଫୁଲ ହେଲା। ମୁଁ ଏଇଠୁ ଭାବୁଛି ହେଲିକପ୍ଟର ପଳେଇବି, ଆଉ ବସରେ ଯାଇ ହବନି, ବହୁତ କଷ୍ଟ ହଉଛି ହେଲା କି।
ହେଲିକପ୍ଟର କେଉଁଠୁ ଆଣିବ?
ହେଲିକପ୍ଟର କେମିତି ଆସିବ?
ହେଲିକପ୍ଟର ମୁଁ ଭାବୁଛି ଏଇ ଯୋଉ ପାଖର ସାଇକେଲଟା ଅଛି, ସେଇଟାକୁ ନେଇକି ହେଲିକପ୍ଟର ପଙ୍ଖା ଫଙ୍ଖା ଫ୍ୟାନ୍ ଲଗେଇକି ପଳେଇଯିବି କି, ପୁରା ପଙ୍ଖା ଲଗେଇଦେବି, ଏମିତି ଭୁଁ କରିକି ପଳେଇବି ହେଲା କି।
ଆଉ ଗୋଟେ ବିଲ। ତ ମେ ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ମାନେ ମୁଁ ସିରିୟସଲି କହୁଛି ଯେ ଏତେ କମ୍ ୟୁଜର ଭିତରେ ଏତେ ଭଲ ପାଇଦେଲେ, ସେଥିପାଇଁ ହୃଦୟରୁ thanks. And May ବି ଆପଣମାନେ ଯେଉଁମାନେ ଆସିନାହାନ୍ତି ବା ଆସିବା ପାଇଁ ଚାହୁଁଛନ୍ତି, ତ thank you.
ଆଉ ମୋ ପାଇଁ କି thanks ନାହିଁ ତ? Thanks ଅଛି। ନାଇଁ କି ମୁଁ ଜାଣିନି ଭାଇ, ମୋ ଭାଗ୍ୟ ସତରେ ପୁରା ଦିଲଟା ଭାଙ୍ଗି ଯାଇଛି। ନା ଭାଙ୍ଗି ନାହିଁ, ଇଏ ହଉଛି ମୋ ଗୁରୁ, ଭାଙ୍ଗି ନାହିଁ
ଏଇଟା ତୁମ ଗୁରୁ ଆଗରେ ରଖିଦେବ।
ମାନେ ଏଇଟା ମାନେ ଶୁଣ ଶୁଣ,
ପୁରା ମୋ ଗୁରୁ। ଗୁରୁ କେବେ ଭାଙ୍ଗିବେନି ହେଲା। ଗୁରୁ ଏଇଠୁ ଏତେ ବାଟ ଯାଇଛି ମାନେ ବହୁତ ବଡ଼ ହେଲା କି।
ହିମାଂଶୁର ଲଭ୍ ଏଠି ଅଛି, ମାନେ ହାର୍ଟ ତାର ଏଠି ଅଛି, ସିଏ କହୁଛି ମୋ ହାର୍ଟ କୋଉଠି।
ନାଇଁ, ଇଏ ହଉଛି ମୋ ଲଭ୍ ହେଲା, ଇଏ ହଉଛି ମୋ ୱାଇଫ୍, କିନ୍ତୁ ଇଏ ହଉଛି ମୋ ଗୁରୁ ହେଲା। ଗୁରୁ ବି ଆଉ ସିଷ୍ଟର ବି ହେଲା। ସିଷ୍ଟର ମାନେ ବହୁତ କିଛି। ଆଉ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଉଛି, ଷ୍ଟ୍ରଗଲ୍ କହିତେ ଗଲେ କି ମାନେ ଭାଇ ଆଉ ଭଉଣୀର ସମ୍ପର୍କ, ସେଇଟା ହେଉଛି ବହୁତ କିଛି ବଡ଼ ହେଲା କି ଦୁନିଆର ସବୁଠୁ ବଡ଼ ସେ। ତ ସେଇଭଳିଆ ଇଏ ହେଉଛି ମୋ ଗୁରୁ ଆଉ ଭଉଣୀ ବି ହେଲା। ଦେଇଛି ମାନେ ଭାଇ ଗୋଟେ ଦେଇଛି, ତ ସେଇଟା କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା।
ଇସ୍,
ଆଉ ପ୍ରିୟା ତ ଏବେ ତା ଖାଇଛି, ଯାହା ଖାଇଛି, ସେ ଭାବୁଛି ଏବେ ଘରକୁ ନେଇକି ପଳେଇଯିବ ହେଲା କି।
ସେ ଛିଡ଼ା ହେଇପାରୁନାହିଁ, ମାନେ ସେ ଛିଡ଼ା ହେଇପାରୁନାହିଁ।
ନା, ମତେ ପିମ୍ପୁଡ଼ି ଖାଇଗଲାଣି।
ମାନେ ଆମ ଥାଳିରେ ଗୋଟେ ଭାତ ଥିଲାନି, ପ୍ରିୟା ଯେତିକି ଖାଇଛେ।
ଗୋଟେ ବି ଭାତ ଏମିତି ଭାତ ଖାଇଛି, ଗୋଟିଏ ଭାତ ଛାଡ଼ି ନାହିଁ। ସତ ଭାଇ, ପୁରା ଆପଣମାନେ ଯାଇକି ଦେଖିପାରିବେ ହେଲା କି, ଭିଡ଼ିଓରେ ପୁରା ସତ ଖାଇଛି ହେଲା କି।
ମନରେ ଏତେ ମିଛ କଥା କୁହନି।
ତ ମେ ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ହିମାଂଶୁ ଆଉ ପ୍ରିୟା କଥାରୁ ଜାଣିପାରୁଥିବେ ଯେ ହଁ, ଆମେ ମେ ବି ଗାଉଁଲି ହେଇପାରୁ, କିନ୍ତୁ ଆମ ପାଇଁ ଆମ ଅତିଥି ହିଁ ଭଗବାନ ସଦୃଶ୍ୟ। ଆମେ ତାଙ୍କ ଚର୍ଚ୍ଚାରେ ଟିକେ ବି ଭୁଲ କରିବୁନି। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପାଇଁ ବି ଥରେ ପନିର ହବ। ଆଉ ତ ଭିଡ଼ିଓଟି ଭଲ ଲାଗେ
ଆଉ ପନିରଟା ଖୁତୁ ଖୁତୁ ହବ, ଡାଲି ଭାତ ବି ହବ ହେଲା କି, ସେଟା ଖାଇକି ଯିବେ ହେଲା, କେହି ଭୁଲିବେନି ପନିର।
ନା। ଡାଲି ଭାତ ମୋ ବାହାଘରକୁ ହବ, ଡାଲି ଭାତ ବାହାଘରକୁ ହବ।
ନା ବାହାଘରକୁ ନା, ବାହାଘରକୁ ହବ ଚିଙ୍ଗୁଡ଼ି ଝୋଳ
ହଁ,
ନା, ଚିଙ୍ଗୁଡ଼ି ମାଛ।
ରାଇତା।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଜଗନ୍ନାଥଙ୍କ କୃପାରୁ ଏମିତି ସମସ୍ତେ ଭଲ ପାଇବା ଦଉଥାନ୍ତୁ ଆଉ ଚ୍ୟାନେଲକୁ ଆଉ ଏମିତି ଆଗେଇ ନେଇ ଚାଲିଥାନ୍ତୁ।